ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଏଲ୍ ଫର୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଣ୍ଡ I Hope କି ସମସ୍ତେ ଭଲରେ ଥିବ ଆଣ୍ଡ ସମସ୍ତଙ୍କ ପଢ଼ା କଣ୍ଟିନ୍ୟୁ କରୁଥିବ। ତ ଆଜି ଆମ ପାଖରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି ଆଣ୍ଡ ସେଇ ଇନଫର୍ମେସନ୍ କ'ଣ ଆଣ୍ଡ ଆଜି ଭିଡ଼ିଓରେ କ'ଣ ସବୁ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଯଦି ଆମେ ଦେଖିବା, ଫକୀରମୋହନ ୟୁନିଭର୍ସିଟି ବା ଏଫଏମ୍ ୟୁନିଭର୍ସିଟି ତରଫରୁ ଗୋଟିଏ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣଙ୍କର କ'ଣ ନା ୱାକ୍ ଇନ୍ ଇଣ୍ଟରଭ୍ୟୁ, ଠିକ୍ ଅଛି। ସେ ୱାକ୍ ଇନ୍ ଇଣ୍ଟରଭ୍ୟୁର ନୋଟିଫିକେସନ୍ ଆସିଛି, ସେ ବିଷୟରେ ଆଲୋଚନା କରିବା ଆମେ ଆଜି। ତ ଆମେ ଅଲରେଡ଼ି ପୂର୍ବ ଭିଡ଼ିଓରେ ଗୋଟିଏ ବ୍ରହ୍ମପୁର ୟୁନିଭର୍ସିଟିର ମଧ୍ୟ ଏଇ ସମାନ ୱାକ୍ ଇନ୍ ଇଣ୍ଟରଭ୍ୟୁର ଭିଡ଼ିଓ ମାନେ ଆଣିଥିଲି ମୁଁ। ତ ଆମେ ଡିସ୍କସନ୍ କରିବା ଏବେ ଏଫଏମ୍ ୟୁନିଭର୍ସିଟିର ଯେଉଁ ଅଛି, ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, କେତୋଟି ପୋଷ୍ଟ ଭ୍ୟାକେନ୍ସି ଅଛି ଆଣ୍ଡ ପିରିୟଡ଼ ଅଫ୍ ଟେନର କେତେ ଅଛି, କ'ଣ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମେ ଦେଖିବା ଆମେ। ଆଉ ତ ଆଜି ଅର୍ଥାତ୍ 17/10/2025, ମାନେ ଆଜି ହିଁ ଏଇ ନୋଟିଫିକେସନଟି ଆସିଛି, ଯେଉଁଟାକି ଏଫଏମ୍ ୟୁନିଭର୍ସିଟି ତରଫରୁ ଆସିଛି। ତ ଯଦି ଆମେ ଦେଖିବା, କ'ଣ ଲେଖା ଅଛି ନା, a walk in interview for engagement of 19 numbers of teaching faculty on contractual basis in the PG Department of Education, Fakir Mohan University, Balasore. ଠିକ୍ ଅଛି। ତାହେଲେ କ'ଣ ହେଲା, ଆପଣଙ୍କର ଏଠି 19ଟି ପୋଷ୍ଟ ଟିଚିଂ ଫ୍ୟାକଲ୍ଟି ପାଇଁ ଏଠି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବାହାରିଛି। ଆଣ୍ଡ ଯେଉଁଟାକି କ'ଣ ଆପଣଙ୍କର ନା ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍, ଠିକ୍ ଅଛି। ଏଜୁକେସନ୍ ଡିପାର୍ଟମେଣ୍ଟରେ ଏଠି ଭ୍ୟାକେନ୍ସି ଆପଣଙ୍କର ଦେଖିବାକୁ ମିଳୁଛି କେତେ ନା 19ଟି ଟିଚିଂ ଫ୍ୟାକଲ୍ଟି। ଆଣ୍ଡ ଏଇଟା କୋଉଥିରେ ଆସୁଛି, କାହା ଅଣ୍ଡର ନା ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ, ଯେଉଁଟାକି ଆଇଟିଇପି କୁହନ୍ତି ହେଲା। ଆଇଟିପି ଅଣ୍ଡର ଏଇଟା ଆସୁଛି, ଯେଉଁଟାକି to be engaged from the academic session 2026-27 under self financing mode. ଠିକ୍ ଅଛି। ତାହେଲେ କ'ଣ ଆପଣଙ୍କର ଏଇ ଯେଉଁ ଭ୍ୟାକେନ୍ସି ବାହାରିଛି, ଏହା ଆପଣଙ୍କର ମାନେ କେବେଠୁ ହେବ ନା ଆପଣଙ୍କର ଯେଉଁଟାକି 26-27 ସେସନ୍ରୁ ଏଇଟା ଆପଣଙ୍କର ହେବ। ଆଣ୍ଡ ଏଇଟା କ'ଣ ହେବ ନା ସେଲ୍ଫ ଫାଇନାନ୍ସିଂ ମୋଡ୍ରେ ହିଁ ଆପଣଙ୍କର ରହିଛି, ଠିକ୍ ଅଛି। ଆଣ୍ଡ ଯଦି ଦେଖିବା, ଏଠି କ'ଣ ଲେଖା ଅଛି ନା, the walk in interview will be held in the mini conference hall, administrative building, Fakir Mohan University, Nuapatni campus, Balasore, date 27/10/2025 and 28/10/2025. ତାହେଲେ କ'ଣ ହେଲା ଆପଣଙ୍କର ନା ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁ ଅଛି, ଏହା କୋଉଠି ହେବ ନା ଆପଣଙ୍କର ମିନି କନଫରେନ୍ସ ହଲ୍ ଅଛି, ଯୋଉଠି ଆପଣଙ୍କର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ, ଫକୀରମୋହନ ୟୁନିଭର୍ସିଟି, ନୂଆପଢ଼ି କ୍ୟାମ୍ପସରେ ହେବ। ଆଣ୍ଡ ଆପଣଙ୍କର ଡେଟ୍ କେତେ ଅଛି ନା ଆପଣଙ୍କର 27/10/2025 ଆଣ୍ଡ 28/10/2025, ଅର୍ଥାତ୍ ଏଇ 2 ଦିନ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ, ଠିକ୍ ଅଛି। ଆଣ୍ଡ ତ କ'ଣ ଲେଖା ଅଛି ନା, the tenure of the post is initially for one year and may be extended on year to year basis with one day break, subject to satisfactory performance. ତାହେଲେ କ'ଣ ହେଲା, ଆପଣଙ୍କର ଏଠି ଗୋଟିଏ ବର୍ଷ ପାଇଁ ଇନିସିଆଲି ଆପଣଙ୍କୁ ଆପଏଣ୍ଟମେଣ୍ଟ କରିଦିଆଯିବ ଆଣ୍ଡ ତାପରେ କ'ଣ ହେବ ନା ଆପଣଙ୍କର ଇୟର ଟୁ ଇୟର ଆପଣଙ୍କର ଗୋଟେ ଏକ୍ସଟେଣ୍ଡ କରିଦିଆଯିବ। କେବଳ କ'ଣ ହେବ ନା ଗୋଟିଏ ଦିନର ବ୍ରେକ୍ ଦେଇକି ଆପଣଙ୍କ କଣ୍ଟିନ୍ୟୁସନ କରାଯିବ, ଯଦି ଆପଣଙ୍କର ପରଫର୍ମାନ୍ସ ସାଟିସ୍ଫାକ୍ଟୋରି ଅଛି, ଠିକ୍ ଅଛି। ଆଣ୍ଡ କ'ଣ ଲେଖୁଛି ନା, in no circumstances the appointment contractual teacher shall claim for regular teaching post and for this they have to give an undertaking on non judicial stamp paper. ତାହେଲେ କ'ଣ ହେଲା, ଆପଣ ଯେହେତୁ ଏ ପୋଷ୍ଟ ଆପଣଙ୍କ ସମ୍ପୂର୍ଣ୍ଣ ଟେମ୍ପୋରାରୀ ବା କଣ୍ଟ୍ରାକ୍ଚୁଆଲ, ଆପଣ କେବେ ହେଲେ ୟାକୁ ରେଗୁଲାର ବୋଲି ଡିମାଣ୍ଡ କରିପାରିବେ ନାହିଁ ବା ଆପଣ କ୍ଲେମ୍ କରିପାରିବେ ନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ, ସେଥିପାଇଁ ଆପଣ ଗୋଟେ non judicial paper, stamp paper ଆପଣ କ'ଣ କରିବେ ନା ଆପଣ ସେଇଟା ମେନସନ୍ କରିବେ, ଠିକ୍ ଅଛି। ଆଣ୍ଡ କ'ଣ ଲେଖିଛି ନା, for all purposes they shall abide by self financing course guidelines of the university. ତାହେଲେ କ'ଣ ହେଲା, ଆପଣ ଯୋଉ ଏଠି ଆପଣ ଆପଏଣ୍ଟମେଣ୍ଟ କରାଯିବ, ଏଠି କ'ଣ ହବ ନା ଯାହା ସେଲ୍ଫ ଫାଇନାନ୍ସିଂ କୋର୍ସର ଯାହା ବି କିଛି ଗାଇଡଲାଇନ୍ସ ଅଛି, ସେ ଗାଇଡଲାଇନ୍ସ ଦ୍ୱାରା ହିଁ କରାଯିବ, ଠିକ୍ ଅଛି। ଆଣ୍ଡ କ'ଣ ଲେଖିଛି the new university reserves the right to cancel the walk in interview without assigning any reason thereof. For further details on number of post, eligibility criteria and salary, etc., please visit university website. ତାହେଲେ କ'ଣ ହେଲା ନା ଆପଣଙ୍କର ଯୋଉ ଏଇ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯୋଉ ସେଡ୍ୟୁଲଟି ବାହାରିଛି, ଏହା କ'ଣ ଏହାକୁ ଯେକୌଣସି ସମୟରେ ବା ଯେକୌଣସି ଦିନ କ'ଣ ହବା କ୍ୟାନସଲ କରିବାର ସମ୍ପୂର୍ଣ୍ଣ କ୍ଷମତା କାହା ପାଖରେ ଅଛି ନା ଆମର ୟୁନିଭର୍ସିଟି ପାଖରେ ଅଛି। ଆଣ୍ଡ ଯଦି ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି କ'ଣ କେତେ ପୋଷ୍ଟ ବାହାରିଛି, ସେ କହୁଛି କ'ଣ ଆପଣ ୟୁନିଭର୍ସିଟି ୱେବସାଇଟକୁ କ'ଣ କରନ୍ତୁ ନା ଭିଜିଟ୍ କରନ୍ତୁ, ଠିକ୍ ଅଛି। ତ ଇଏ ଥିଲା କ'ଣ ଆପଣଙ୍କର ଫାଷ୍ଟ ନୋଟିଫିକେସନ କଥା ଲେଖା ଥିଲା। ଆମେ ଯଦି ଦେଖିବା ତାହେଲେ କ'ଣ ଅଛି ନା ଏଠି ଆପଣଙ୍କର details, vacancy and eligibility criteria and date of interview ସମ୍ପୂର୍ଣ୍ଣ ଭାବରେ ଏଠି ଗୋଟେ ମାନେ ସେଡ୍ୟୁଲ ଦିଆଯାଇଛି। ଯଦି ଆମେ ଦେଖିବା ଯଦି, ତାହେଲେ କ'ଣ ଅଛି ନା ଆପଣ ଦେଖିବା ଏଠି କ'ଣ ପୋଷ୍ଟ ଯୋଉ ଅଛି ଆମର କ'ଣ ଅଛି, ପ୍ରଫେସର, ଆସୋସିଏଟ୍ ପ୍ରଫେସର ଗୋଟେ ଏଠି ବାହାରିଛି, ଠିକ୍ ଅଛି। ମାନେ କ'ଣ ଏଠି ଆପଣଙ୍କର ପ୍ରଫେସର, ଆସୋସିଏଟ୍ ପ୍ରଫେସର କେବେ ହେବ ନା 27/10/2025ରେ ଆପଣଙ୍କର ହବ, ଠିକ୍ ଅଛି। ନମ୍ବର ପୋଷ୍ଟ କେତେ ଅଛି ନା ନମ୍ବର ପୋଷ୍ଟ ଅଛି କେତେ ନା ଗୋଟିଏ ମାତ୍ର ପୋଷ୍ଟ ଅଛି। କ'ଣ ପାଇଁ ନା ପ୍ରଫେସର ବା ଆସୋସିଏଟ୍ ପ୍ରଫେସର ପାଇଁ ଅଛି। ଆଣ୍ଡ ଦେଖିବା ଯଦି କ୍ରାଇଟେରିଆ କ'ଣ ଅଛି ନା ଏଥିରେ କ୍ରାଇଟେରିଆ ଅଛି post graduate degree in science or mathematics or social science or commerce or language. ତାହେଲେ କ'ଣ ହେଲା, ଆପଣଙ୍କର ସାଇନ୍ସ ଅର୍ ମ୍ୟାଥମେଟିକ୍ସ ବା ସୋସିଆଲ ସାଇନ୍ସ କିମ୍ବା କମର୍ସ ବା ଲାଙ୍ଗୁଏଜରେ ଆପଣ କ'ଣ ଦରକାର, ଆପଣଙ୍କର ପିଜି ବା ମାଷ୍ଟର ଡିଗ୍ରୀ ଥିବା ନିହାତି ଜରୁରୀ, ଠିକ୍ ଅଛି। ତ ତାପରେ କ'ଣ ଅଛି, ତାପରେ ଏମ୍ଏଡ୍ ହେଲା, ମାଷ୍ଟର ଇନ୍ ଏଜୁକେସନ ବା ଏମ୍ଏଡ୍ ଥିବା ଆପଣଙ୍କ ପାଖରେ ନିହାତି ଜରୁରୀ। ତାପରେ କ'ଣ ଅଛି ନା ପିଏଚଡି ଇନ୍ ଏଜୁକେସନ, ଆପଣ ପିଏଚଡି ମାନେ ଏଜୁକେସନରେ ପିଏଚଡି କରିଥିବା ନିହାତି ମାନେ ଦରକାର, ଠିକ୍ ଅଛି। ତାପରେ କ'ଣ ଅଛି ନା 10 years of teaching experience in a teacher education institution for professor and 8 years of associate professor. ତାହେଲେ କ'ଣ ହେଲା, ଆପଣଙ୍କର ଯେକୌଣସି ଟିଚର ଇନଷ୍ଟିଚ୍ୟୁଟ ମାନେ ଏଜୁକେସନ ଇନଷ୍ଟିଚ୍ୟୁସନ ଆପଣ କ'ଣ ହେବା ଦରକାର ନା ଆପଣଙ୍କର ନିହାତି ଭାବରେ 10 ବର୍ଷର ଏକ୍ସପିରିଏନ୍ସ କ'ଣ ଥିବା? 10 ବର୍ଷର ଏକ୍ସପିରିଏନ୍ସ ଆଜ୍ କ'ଣ ନା ଆଜ୍ ପ୍ରଫେସର ଥିବା ନିହାତି ନିହାତି ଜରୁରୀ, କିମ୍ବା ଆପଣଙ୍କର କ'ଣ ନା 8 ବର୍ଷର ଆସୋସିଏଟ୍ ପ୍ରଫେସରର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ନିହାତି ଥିବା ଜରୁରୀ। ଯାହାଫଳରେ କ'ଣ ହେବ ନା ଆପଣଙ୍କ ଯେଉଁ ପ୍ରଫେସର ଆଣ୍ଡ ଆସୋସିଏଟ୍ ପ୍ରଫେସର ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ଠିକ୍ ଅଛି। କ'ଣ ଅଛି ନା ଲେଖା ଅଛି, any other relevant qualification prescribed by the UGC for these categories of post। ତାହେଲେ କ'ଣ କହୁଛି ନା ଏହା ବ୍ୟତୀତ ୟୁଜିସିର ଯାହା ବି କିଛି ଗାଇଡଲାଇନ୍ସ ଅଛି, ସେ ଗାଇଡଲାଇନ୍ସ ଅନୁସାରେ ଆପଣ ଏଠି ଏଲିଜିବଲ୍ ହେବେ। ଠିକ୍ ଅଛି। ଯଦି ଆମେ ଦେଖିବା ଡିଜାରେବଲ୍ କ'ଣ ମାଗିଛି ନା ଡିଜାରେବଲ୍ ମାଗିଛି diploma or degree in educational administration or leadership। ତାହେଲେ କ'ଣ ହେବା ଦରକାର ନା ଆପଣଙ୍କ ଏଠି ଡିଜାରେବଲ୍ ମାଗିଛି, ଆପଣଙ୍କ ପାଖରେ diploma, degree in educational administration ଥିଲେ ଭଲ ବା ଲିଡରସିପ୍ ଥିଲେ ଭଲ ବୋଲି ଏଠି ଡିଜାରେବଲ୍ କ୍ୱାଲିଫିକେସନ କୁହାଯାଇଛି। ଠିକ୍ ଅଛି। ଦେନ୍ ଦେଖିବା କ'ଣ ନା Assistant Professor in Educational Studies। ଆପଣଙ୍କର ଏଠି କ'ଣ ଅଛି ନା ଆସିଷ୍ଟାଣ୍ଟ ପ୍ରଫେସର ଏଜୁକେସନାଲ ଷ୍ଟଡିରେ ଆପଣଙ୍କର ଏଠି ଭ୍ୟାକେନ୍ସି ଅଛି, ଯୋଉଟାକି ଆପଣଙ୍କ ଡେଟ୍ କେବେ ନା ଆପଣଙ୍କର 27/10/2025ରେ ଆପଣଙ୍କ ଇଣ୍ଟରଭ୍ୟୁ କରାଯିବ। ଠିକ୍ ଅଛି। ଆଣ୍ଡ ଏଥିରେ କ'ଣ, ଏଥିରେ ଆପଣଙ୍କର ଚାରୋଟି ଭ୍ୟାକେନ୍ସି ଏଠି ବାହାରିଛି। ଠିକ୍ ଅଛି। ଆଣ୍ଡ ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆ କଥା ଦେଖିବା, ତାହେଲେ କ'ଣ କହୁଛି ନା post graduate degree in education, MEd, with minimum 55 percentage of marks or equivalent grade। ତାହେଲେ କ'ଣ ହେବା ଦରକାର ନା ଆପଣଙ୍କ ପାଖରେ ଏଜୁକେସନରେ ପିଜି ଥିବା ନିହାତି ଜରୁରୀ ବା ଏମ୍ଇଡି ଥିବା ନିହାତି ଜରୁରୀ, ଆଣ୍ଡ ଆପଣଙ୍କର ମିନିମମ୍ କେତେ ନା 55 percentage of mark ଆପଣଙ୍କର ଥିବା ନିହାତି ଜରୁରୀ, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। ଠିକ୍ ଅଛି। ତ ଦେନ୍ ଦେଖିବା ସେକେଣ୍ଡରେ କ'ଣ ଲେଖା ଅଛି ନା National Eligibility Test or NET or PhD in education or in concerned subject as prescribed by the UGC। ତାହେଲେ କ'ଣ ହେବ ଦରକାର ନା ଆପଣଙ୍କ ପାଖରେ ନେଟ୍ କିମ୍ବା ପିଏଚଡି ଥିବା ନିହାତି ଜରୁରୀ, ଯାହାଫଳରେ ଆପଣ କ'ଣ ହେବେ ନା ଆପଣ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ଠିକ୍ ଅଛି। ଆଣ୍ଡ ଯଦି ଦେଖିବା ଏଠି ଡିଜାରେବଲ୍ କ୍ୱାଲିଫିକେସନ କ'ଣ ମାଗିଛି ନା master's degree in psychology, philosophy, sociology or other allied subject। ତାହେଲେ କ'ଣ ହେଲା, ଏଇ ଯୋଉ ପାଇଁ କ'ଣ, ଏହା ପାଇଁ କ'ଣ ଦରକାର ନା ଆପଣଙ୍କର ଯଦି ସାଇକୋଲୋଜିରେ ମାନେ ମାଷ୍ଟର ଡିଗ୍ରୀ ଅଛନ୍ତି ବା ଫିଲୋସଫିରେ ଅଛି କିମ୍ବା ସୋସିଓଲୋଜି ଅଛି, ତାହେଲେ ଆପଣ କ'ଣ ମଧ୍ୟ ଏଥିରେ ଏଲିଜିବଲ୍ ହେଇପାରିବେ, ଯୋଉଟାକି ଡିଜାରେବଲ୍ କ୍ୱାଲିଫିକେସନ କଥା ଏଠି କୁହାଗଲା। ଠିକ୍ ଅଛି। ଆଣ୍ଡ ଦେନ୍ ଦେଖିବା କ'ଣ ଅଛି ନା Assistant Professor in Physical Education ହେଲା ଆର୍ଟ ଏଜୁକେସନ। ତ ଆପଣଙ୍କର କ'ଣ ଅଛି ନା ଏଠି ମଧ୍ୟ physical education and art education ମଧ୍ୟ ଏଠି ଆପଣଙ୍କ ଭ୍ୟାକେନ୍ସି ବାହାରିଛି, ଯୋଉଟା ଯାହାର ଇଣ୍ଟରଭ୍ୟୁ କେବେ ହେବ ନା ଆପଣଙ୍କର 27/10/2025ରେ ଆପଣଙ୍କର ଏଠି ଇଣ୍ଟରଭ୍ୟୁ ସେଡ୍ୟୁଲ୍ ରଖାଯାଇଛି। ଠିକ୍ ଅଛି। ତ ଏଥିରେ କ'ଣ ଦେଖିବା ନା ଏଠି ହେଲ୍ଥ ଆଣ୍ଡ ଫିଜିକାଲ ଏଜୁକେସନ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ବାହାରିଛି and part time art education ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ବାହାରିଛି। ଠିକ୍ ଅଛି। ଏଠି ଏଇଭଳି ଆପଣଙ୍କର ହେଲ୍ଥ ଫିଜିକାଲ ଏଜୁକେସନ ଗୋଟିଏ ପୋଷ୍ଟ ଆଣ୍ଡ ଆର୍ଟ ଏଜୁକେସନରେ ଗୋଟିଏ ପୋଷ୍ଟ, ଏଇଭଳି ଭାବରେ ଦୁଇଟି ପୋଷ୍ଟ ଆପଣଙ୍କର ଏଠି ଦେଖିବାକୁ ମିଳୁଛି। ଠିକ୍ ଅଛି। ଆଣ୍ଡ ଯଦି ଆମେ ଦେଖିବା ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ବା କ୍ୱାଲିଫିକେସନ କ'ଣ ଅଛି ନା ମାଷ୍ଟର୍ସ ଅଫ୍ ଫିଜିକାଲ ଏଜୁକେସନ ବା ଯୋଉଟା ଏମପିଡି କହୁଛେ ହେଲା, ଏମପିଡି ଥିବା ଦରକାର ଆଣ୍ଡ ଆପଣଙ୍କର ମିନିମମ୍ 55 percentage mark ଥିବା ନିହାତି ଜରୁରୀ। ଠିକ୍ ଅଛି। ଆଣ୍ଡ ତା ସହିତ କ'ଣ ଲେଖିଛି ନା post graduate degree in performing or visual arts with minimum 55% of mark and or its equivalent। ତାହେଲେ କ'ଣ ହେଲା ଦରକାର ନା ଆପଣଙ୍କର ହେଲ୍ଥ ଆଣ୍ଡ ଫିଜିକାଲ ଏଜୁକେସନ ପାଇଁ ଆପଣ କ୍ୱାଲିଫିକେସନ କ'ଣ ହେବା ଦରକାର ନା ଆପଣଙ୍କର ଏମପିଡି ଥିବା ଦରକାର, ମାଷ୍ଟର ଇନ୍ ଫିଜିକାଲ ମାନେ ଫିଜିକାଲ ଏଜୁକେସନ ଥିବା ଦରକାର, ତା ସହିତ ଆପଣଙ୍କର 55% ମାର୍କ ଥିବା ନିହାତି ଜରୁରୀ। ଆଣ୍ଡ ଆର୍ଟ ଏଜୁକେସନ ପାଇଁ ଆପଣ କ'ଣ ଦରକାର ନା ଆପଣଙ୍କର ମିନିମମ୍ ଆପଣ କ'ଣ ମାନେ ଆପଣ କ'ଣ ପରଫର୍ମିଂ ଅର୍ ଭିଜୁଆଲ ଆର୍ଟରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ମାଷ୍ଟର ଡିଗ୍ରୀ ଥିବା ନିହାତି ଦରକାର ଆଣ୍ଡ ତା ସହିତ ଆପଣଙ୍କର 55% ମାର୍କ ଥିବା ନିହାତି ଜରୁରୀ। ଠିକ୍ ଅଛି। ଆଣ୍ଡ ଯଦି ଦେନ୍ ଦେଖିବା career guide and counselling, ଏଠି ମଧ୍ୟ ଆପଣଙ୍କର ପୋଷ୍ଟ ଅଛି କ୍ୟାରିୟର ଗାଇଡ୍ ଆଣ୍ଡ କାଉନସେଲିଂ, ଯାହାର ଇଣ୍ଟରଭ୍ୟୁ ଡେଟ୍ କେବେ ଅଛି ନା 27/10/2025 ମଧ୍ୟ ଅଛି। ଠିକ୍ ଅଛି। ଯଦି ଆମେ ଦେଖିବା ଏଥିରେ କାଉନସିଲର ପାଇଁ ଗୋଟିଏ ପାର୍ଟ ଟାଇମ୍ ଗୋଟିଏ ପୋଷ୍ଟ ବାହାରିଛି। ଠିକ୍ ଅଛି। ଆଣ୍ଡ ଏଥିରେ କ'ଣ ଅଛି ନା ଏଥିରେ ମାନେ କ'ଣ ମାଗିଛି କ୍ୱାଲିଫିକେସନ ନା Assistant Professor in Education having guidance and counselling as one of the papers in MEd or part time counselling with an appropriate qualification in guidance and counselling। ତାହେଲେ କ'ଣ ହେଲା, ଆପଣ ସେ କହୁଛି ଆପଣ ଯୋଉ ଏମ୍ଇଡି ଯୋଉ ଆପଣ ମାନେ କ୍ୱାଲିଫାଇ କରିଛନ୍ତି, ସେଥିରେ କ'ଣ ହବା ଦରକାର ନା ଆପଣ ଗୋଟିଏ ନିହାତି ଭାବରେ କ'ଣ ନା ଗାଇଡାନ୍ସ ଆଣ୍ଡ କାଉନସେଲିଂର ଗୋଟିଏ ପେପର ଥିବା ନିହାତି ଜରୁରୀ। ତାହେଲେ କ'ଣ ତାହେଲେ ଆପଣ ଯାଇ କ'ଣ ହେବେ ନା ଆପଣ ଏଇ କାଉନସିଲର ପାଇଁ ଆପଣ କ'ଣ ହେଇପାରିବେ ନା ଏଲିଜିବୁଲ ହେଇପାରିବେ। ଠିକ୍ ଅଛି। ଆଣ୍ଡ ଯଦି ଦେଖିବା ଦେନ୍ କ'ଣ ଅଛି ନା Assistant Professor in Liberal Discipline and Pedagogy। ଏଠି ମଧ୍ୟ ଆପଣ କ'ଣ ହେଇଛି ନା ଏଠି ପାଖରେ ବାହାରିଛି ଆର ଯାହାର ଇଣ୍ଟରଭ୍ୟୁ ଡେଟ୍ କେବେ ଅଛି ନା 28/10/2025ରେ ଆପଣଙ୍କ ଇଣ୍ଟରଭ୍ୟୁ ଅଛି। ଠିକ୍ ଅଛି। ତ ଆମେ ଯଦି ଦେଖିବା ଲିବରାଲ ଡିସିପ୍ଲିନ ଆଣ୍ଡ ପେଡାଗୋଜିରେ କ'ଣ ଅଛି ନା mathematics, physics, chemistry, zoology, botany, history, geography, political science and economics। ଠିକ୍ ଅଛି। ଏଇଭଳି ନଅଟି ସବଜେକ୍ଟରେ ଆପଣଙ୍କର ପ୍ରତି ସବଜେକ୍ଟରେ ଗୋଟିଏ ଗୋଟିଏ ପୋଷ୍ଟ ଏଠି ଭ୍ୟାକେନ୍ସି ଅଛି। ଠିକ୍ ଅଛି। ଯଦି ଆମେ ଦେଖିବା ୟା ପାଇଁ କ'ଣ ଅଛି, ମାନେ କ୍ୱାଲିଫିକେସନ ବା ଏଜୁକେସନାଲ କ୍ୱାଲିଫିକେସନର କ'ଣ ଆବଶ୍ୟକତା ଅଛି ନା ଏଠି ଦେଖିବା ଯଦି ଲେଖିଛି କ'ଣ ନା post graduate degree in the concerned discipline, mathematics, physics, chemistry, botany, zoology, in social science, history, geography, political science, economics and languages, English, Odia, Hindi or Sanskrit, with minimum 55 percentage of marks or its equivalent grade। ହେଲା। ତାହେଲେ କ'ଣ ହେଲା ଦରକାର, ଆପଣ ଯୋଉ ଏଇ ଯୋଉ ନଅଟି ସବଜେକ୍ଟର ଯୋଉ ଆମର ଭ୍ୟାକେନ୍ସି ବାହାରିଛି, ଏଥିରେ କ'ଣ ହେବା ଦରକାର ନା ଆପଣଙ୍କର ନିହାତି ଭାବରେ ମାଷ୍ଟର ଡିଗ୍ରୀ ବା ପୋଷ୍ଟ ଗ୍ରାଜୁଏସନ ଆପଣ ନିହାତି ଥିବା ଜରୁରୀ। ଠିକ୍ ଅଛି। ଆଣ୍ଡ ତା ସହିତ କ'ଣ, ତା ସହିତ ଆପଣଙ୍କର 55% ମାର୍କ ଥିବା ନିହାତି ଜରୁରୀ। ଠିକ୍ ଅଛି।
ଆଣ୍ଡ ଦେନ୍ କ'ଣ ଅଛି ନା ଦେନ୍ ଅଛି B.Ed degree with minimum 55% of mark or equivalent grade। ତାହେଲେ କ'ଣ ହେବା ଦରକାର? ତା ସହିତ ଆପଣଙ୍କର ବିଏଡ୍ ଥିବା ଦରକାର ଆଣ୍ଡ ସେଥିରେ କ'ଣ ହେବା ଦରକାର ନା 55% ମାର୍କ ଥିବା ନିହାତି ଜରୁରୀ, ଠିକ୍ ଅଛି। ଆଣ୍ଡ ତା ସହିତ କ'ଣ ଅଛି ନା National Eligibility Test or PhD in education or in the concerned subject as prescribed by the UGC for these categories of post। ତାହେଲେ କ'ଣ ହେଲା? ଏଠି ମଧ୍ୟ କ'ଣ ଅଛି ନା ଆପଣଙ୍କର ନେଟ୍ ଥିବା ଜରୁରୀ କିମ୍ବା ପିଏଚଡି ଥିବା ନିହାତି ଜରୁରୀ, ଠିକ୍ ଅଛି, ଯୋଉଥିରେ ଆପଣ କ'ଣ ହେବେ ନା ଆପଣ ଏଲିଜିବଲ୍ ହେଇପାରିବେ। ତ ହଁ, ତ ଏଠି ଆମେ ଦେଖିବା ଯଦି ତଳେ ଇଂଲିଶ, ଓଡ଼ିଆ ଆଣ୍ଡ ହିନ୍ଦୀ ମଧ୍ୟ, ସାଂସ୍କ୍ରିଟ ମଧ୍ୟ ଲାଙ୍ଗୁଏଜରେ ମଧ୍ୟ କ'ଣ ଅଛି ନା ଏଠି ଆପଣଙ୍କର ଗୋଟିଏ ଗୋଟିଏ ବାହାରିଛି, ଠିକ୍ ଅଛି। ଆଣ୍ଡ ଯୋଉ ଡିଜାରେବଲ୍ ଦେଖା, ଡିଜାରେବଲ୍ ସେ କ'ଣ ମାଗୁଛି ନା ଡିଜାରେବଲ୍ ମାଗୁଛି MEd or PhD in education ହେଲା। ଏଇଟା ହେଲା ଡିଜାରେବଲ୍ କ୍ୱାଲିଫିକେସନ୍। କିନ୍ତୁ ଯଦି ଆପଣଙ୍କ ପାଖରେ ଏଇ ଉପରୋକ୍ତ ଏଇ ଯୋଉ ଯାହା ବି ଅଛି କ୍ୱାଲିଫିକେସନ୍ ଯୋଉ ମାଗିଛି, ଯଦି ଆପଣଙ୍କର ଅଛି, ତାହେଲେ ମଧ୍ୟ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ ବା ୱାକ୍ ଇନ୍ ଇଣ୍ଟରଭ୍ୟୁକୁ ଆପଣ ଯାଇପାରିବେ, ଠିକ୍ ଅଛି। ଦେନ୍ ଦେଖିବା ସାଲାରିଜ୍ କଥା। ସାଲାରୀ କ'ଣ ଅଛି ନା ଯଦି ଆମେ ଦେଖିବା, ଯେଉଁମାନେ ପ୍ରଫେସର ଅଛନ୍ତି ସେମାନଙ୍କର ମିନିମମ୍ ମାନେ ଆପଣଙ୍କର ପର ମନ୍ଥ ସାଲାରୀ କେତେ ନା 50,000। ଆପଣଙ୍କର ଯେଉଁମାନେ ପ୍ରଫେସର ଆପଏଣ୍ଟମେଣ୍ଟ କରିବେ ତାଙ୍କର ଦରମା କେତେ ନା 50,000, ଠିକ୍ ଅଛି। ଆଣ୍ଡ ଯେଉଁମାନେ ସେଭଳି ଆସୋସିଏଟେଡ୍ ରହିବେ ସେମାନଙ୍କର ଦରମା କେତେ ନା 40,000 ପର ମନ୍ଥ, 40,000 ପର ମାନେ ମନ୍ଥ। ଆଣ୍ଡ ଯଦି ଦେଖିବା ଯେଉଁମାନେ ଆସିଷ୍ଟାଣ୍ଟ ପ୍ରଫେସର ସେମାନଙ୍କର କ'ଣ, ସେମାନଙ୍କର 35,000 ପର ମନ୍ଥ, ତାଙ୍କର 35,000 ଅଛି କେତେ ମାସକୁ, ଠିକ୍ ଅଛି। ଇଏ ଥିଲା କ'ଣ, ଇଏ ଆପଣଙ୍କର ସାଲାରୀ ଡିଟେଲ୍ସ। ତାପରେ ଦେଖିବା ପିରିୟଡ଼ ଅଫ୍ ଟେନ୍ୟୁର, ଆପଣ କେତେ ଦିନ ପର୍ଯ୍ୟନ୍ତ ବା କେତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ନା ଯଦି ଦେଖିବା, ଏ ଲେଖିଛି କ'ଣ ନା the tenure of the post is initially for one year and may be extended on year to year basis with one day break, subject to satisfactory performance. In no circumstances the appointed a contractual teacher shall claim for regular teaching post, and for this they have to give an undertaking on non-judicial stamp paper. For all purposes they shall abide by self-financing course guidelines of the university. ତାହେଲେ କ'ଣ ହେଲା? ଆମେ ଯଦି ଅଲରେଡି ମୁଁ ଆଗରୁ କହିଥିଲି କ'ଣ ଆପଣଙ୍କର ଇନିସିଆଲି ଗୋଟିଏ ବର୍ଷ ପାଇଁ ଆପଣ ରଖାଯିବ, ତାପରେ କ'ଣ ହବ ମାନେ ଇୟର ଟୁ ଇୟର ଆପଣଙ୍କର କ'ଣ ଏକ୍ସଟେଣ୍ଡ କରିଦିଆଯିବ ଆଣ୍ଡ କେବଳ ସେଥିରେ ଗୋଟିଏ ଦିନର କ'ଣ ବ୍ରେକ୍ ରଖାଯିବ, ଠିକ୍ ଅଛି। ତାପରେ ଆପଣ କ'ଣ ଆପଣଙ୍କ ପରଫର୍ମାନ୍ସକୁ ଦେଖି ଆପଣଙ୍କୁ କ'ଣ କରାଯିବ ନା ଆପଣଙ୍କୁ ପ୍ରତି ବର୍ଷ ବର୍ଷକୁ ବର୍ଷ ତାକୁ ଏକ୍ସଟେଣ୍ଡ କରିଦିଆଯିବ। ଆଣ୍ଡ କ'ଣ ଅଛି ନା ଯେହେତୁ ଏଇଟା ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଚୁଆଲ ବା ଏଇଟା ଟେମ୍ପୋରାରୀ, କୌଣସି ଆପଏଣ୍ଟମେଣ୍ଟ ଟିଚର ବା କୌଣସି ଟିଚର ଆକୁ ମାନେ କ'ଣ ଆକୁ ରେଗୁଲାର ବୋଲି କ୍ଲେମ୍ କରିପାରିବେ ନାହିଁ। ତ ଯାହା ପାଇଁ ସେ କ'ଣ କରିବେ ନା ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପରରେ ସେ ଗୋଟେ କ'ଣ ଅଣ୍ଡରଟେକିଂ ଲେଖିକି ଦେବେ, ଠିକ୍ ଅଛି। ତ ଇଏ ଥିଲା କ'ଣ, ଇଏ ଥିଲା ଆଡଭର୍ଟାଇଜମେଣ୍ଟର ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଏବେ ଦେଖିବା ଯଦି ଆମେ କ'ଣ ଅଛି ନା ଏଠି ଗୋଟିଏ ଫର୍ମ ମଧ୍ୟ ଅଛି। ଯଦି ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ତାହେଲେ ଏଇ ଫର୍ମ ଟିକେ ଆପଣ ଭଲସେ ଫିଲ୍ଅପ୍ କରିକି ଯିବେ। ଆଉ ଦେଖିବା ମାନେ ଫର୍ମରେ କ'ଣ ଲେଖିବାକୁ ପଡ଼ିବ। ଦେଖିବା ପ୍ରଥମେ କ'ଣ ଅଛି ନା ରାଇଟ୍ ସାଇଡ଼୍ରେ ଅଛି କ'ଣ ପାସପୋର୍ଟ ସାଇଜ୍ ଫଟୋଗ୍ରାଫି। ଏଠି ଗୋଟେ ଆପଣ ପାସପୋର୍ଟ ସାଇଜ୍ ଫଟୋ ଆପଣ ଏଠି ଫିକ୍ସ କରିବେ, ଠିକ୍ ଅଛି। ଆଣ୍ଡ ଲେଖା ଅଛି application for the post of, ଆପଣ ପର୍ଟିକୁଲାର କୋଉ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଠି ସେ ପୋଷ୍ଟର ନାଁ ସମ୍ପୂର୍ଣ୍ଣ ଲେଖିବେ, ଠିକ୍ ଅଛି। ଆଣ୍ଡ ଏଠି କ'ଣ ଲେଖିବେ ନା ଆଡଭର୍ଟାଇଜମେଣ୍ଟ ନମ୍ବର ଆଣ୍ଡ ଡେଟ୍। ଏଇଠି ଯୋଉ ଉପରେ ଆପଣଙ୍କର ଆଡଭର୍ଟାଇଜମେଣ୍ଟ ନମ୍ବର ଅଛି ଏଇ ଯୋଉ ଏଠି, ଏଇଟା ହେଲା ଆଡଭର୍ଟାଇଜମେଣ୍ଟ ନମ୍ବର, ଠିକ୍ ଅଛି। ଆଣ୍ଡ ଡେଟ୍ ହେଲା କେତେ ନା 17/10/2025, ଠିକ୍ ଅଛି। ଦେନ୍ ଯଦି ଦେଖିବା କ'ଣ ଅଛି ନା ଆମର ଏଠି ଅଛି full name of the candidate in block letter। ଏଠି ଆପଣଙ୍କ ନାଁ ଲେଖିବେ ଯୋଉଟା କି ବ୍ଲକ୍ ଲେଟର ବା କ୍ୟାପିଟାଲ ଲେଟର ଲେଖିବେ, ଠିକ୍ ଅଛି। ଆଣ୍ଡ ଏଠି ଫାଦର ସ୍ପାଉସ୍ ନେମ୍ ଲେଖିବେ, ଆପଣଙ୍କ ମ୍ୟାରିଟାଲ ଷ୍ଟାଟସ୍ ଲେଖିବେ, ମ୍ୟାରିଡ୍ ବା ଅନମ୍ୟାରିଡ୍। ତା ସହିତ ଏଠି ପରମାନେଣ୍ଟ ହୋମ୍ ଆଡ୍ରେସ୍ ଲେଖିବେ, ତାପରେ ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ତାପରେ ଆପଣଙ୍କ ମୋବାଇଲ ନମ୍ବର ଦେବେ। ଆଣ୍ଡ ଦେନ୍ ଅଛି କ'ଣ ନା ଇମେଲ୍ ଆଡ୍ରେସ୍ ଆପଣଙ୍କର ଦେବେ। ଦେନ୍ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ as per HSC high school ସାର୍ଟିଫିକେଟ୍ରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯେମିତି ଲେଖାଯାଇଛି ଆପଣ ଏଠି ସେଠି ସେମିତି ହିଁ ଏଇ ବକ୍ସରେ ଲେଖିବେ, ଠିକ୍ ଅଛି। ଦେନ୍ ଜେଣ୍ଡର ଲେଖିବେ, ତାପରେ ନ୍ୟାସନାଲିଟି ଲେଖିବେ। ଯଦି ଆପଣ ନେଟ୍ କ୍ୱାଲିଫାଇଡ୍ ଅଛନ୍ତି ତାହେଲେ ଏଠି ୟେସ୍ ଲେଖିବେ, ଠିକ୍ ଅଛି। ଏଠି ୟେସ୍ ଉପରେ ଟିକ୍ କରିବେ। ଆଣ୍ଡ କୋଉ ଇୟରରେ ଆପଣ କୋଉ ଇୟରରେ କ୍ୱାଲିଫାଇ କଲେ ସେଇଟା ଲେଖିବ। ଧରି ନିଅନ୍ତୁ ଫର ଏକ୍ସାମ୍ପଲ ଯଦି କୌଣସି କ୍ୟାଣ୍ଡିଡେଟ୍ ଧରି ନିଅନ୍ତୁ ଜୁନ୍ 2024ରେ କ୍ୱାଲିଫାଇ କଲା, ଏଠି 2024 ଲେଖିକି ତା ବ୍ରାକେଟରେ ମଧ୍ୟ ସେସନର ମାନେ ସେସନର ନେମ୍ ଲେଖିପାରିବ ବା ସେସନର ମନ୍ଥ ଲେଖିପାରିବ, ଠିକ୍ ଅଛି। ତ ଏଇଭଳି କ'ଣ ହେଲା, ଏଇଭଳି ଆପଣଙ୍କର ରହିଲା ଆପଣ ନିଜର ମାନେ ପର୍ସନାଲ ଇନଫର୍ମେସନ। ତାପରେ ଯଦି ଦେଖିବା, ତାପରେ ଏଠି ଅଛି କ'ଣ ଏକାଡେମିକ୍ କ୍ୱାଲିଫିକେସନ ଅଛି ହେଲା। ଏକାଡେମିକ୍ କ୍ୱାଲିଫିକେସନ କଥା ଏଠି ଗୋଟେ ଅଛି, ଆପଣ ଏଟାକୁ ଫିଲ୍ଅପ୍ କରିବେ, ଠିକ୍ ଅଛି। ଆଣ୍ଡ ଯଦି ଦେଖିବା ଏଠି କ'ଣ ଅଛି ନା ଆପଣଙ୍କର 10thରୁ ଆରମ୍ଭ କରିକି ଆପଣ ପିଏଚଡି ପର୍ଯ୍ୟନ୍ତ ଏଠି ସବୁ ଅଛି। ଆପଣ ଏଇ ମାନେ ଇୟର ପାସିଂରେ ଆପଣଙ୍କର ଲେଖିବେ କୋଉ ଇୟର ପାସ୍ କଲେ, ତାପରେ ଆପଣଙ୍କର ଏଠି ବୋର୍ଡ ବା ୟୁନିଭର୍ସିଟି ନେମ୍ ଲେଖିବେ। ଦେନ୍ ଆପଣଙ୍କର ସବଜେକ୍ଟ ଲେଖିବେ, ଆପଣଙ୍କର ମାଟ୍ରିକରେ କ'ଣ ଥିଲା ଆଣ୍ଡ ଆପଣଙ୍କର ପରସେଣ୍ଟେଜ କେତେ ଥିଲା ଲେଖିବେ, ତା ସହିତ ଆପଣଙ୍କର କୋଉ ଡିଭିଜନ ଥିଲା ଏଇଟା ଫିଲ୍ଅପ୍ କରିବେ, ଠିକ୍ ଅଛି। ତ ଏମିତି ଆପଣ ଯାହା ଯାହା ବି ଅଛି ଆପଣ ଏଠି ଫିଲ୍ଅପ୍ କରିପାରିବେ, ଠିକ୍ ଅଛି। ଆଣ୍ଡ ଦେନ୍ ଦେଖିବା କ'ଣ ଅଛି ନା ୱାର୍କ ଏକ୍ସପିରିଏନ୍ସ। ଆପଣ ଯଦି କୌଣସି ଜାଗାରେ କାମ କରୁଛନ୍ତି ବା କୌଣସି ଅନୁଷ୍ଠାନରେ କାମ କରୁଛନ୍ତି ତାହେଲେ କ'ଣ ହବ, ଏଠି ମଧ୍ୟ ଆପଣ ୱାର୍କ ଏକ୍ସପିରିଏନ୍ସ ଆପଣ ଏଠି ଫିଲ୍ଅପ୍ କରିବେ, ଠିକ୍ ଅଛି। ଏଠି କ'ଣ ଲେଖିଛି ନା name of the institution, department, organization। ଆପଣ କୋଉ ଅର୍ଗାନାଇଜେସନରେ କାମ କରୁଛନ୍ତି ବା କୋଉ ଇନଷ୍ଟିଟ୍ୟୁସନରେ କାମ କରୁଛନ୍ତି ବା କୋଉ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଏଠି ଡିପାର୍ଟମେଣ୍ଟର ନାଁ ଲେଖିବେ, ଠିକ୍ ଅଛି। ଆଣ୍ଡ ଆପଣଙ୍କ ଡେଜିଗ୍ନେସନ କ'ଣ, ଆପଣଙ୍କ ନେଚର ଅଫ୍ ୱାର୍କ, ଆପଣ କ'ଣ ମାନେ ସରି କ'ଣ ଆପଣଙ୍କ ମାନେ ଡେଜିଗ୍ନେସନ କ'ଣ ଥିଲା ଲେଖିବେ, ଏଠି ଲେଖିବେ, ଠିକ୍ ଅଛି। ଦେନ୍ କ'ଣ ଲେଖିବେ ନେଚର ଅଫ୍ ପୋଷ୍ଟ। ଏଠି ଆପଣ ଟେମ୍ପୋରାରୀରେ କାମ କରୁଥିଲେ ବା ଟେମ୍ପୋରାରୀରେ କାମ କରୁଛନ୍ତି କିମ୍ବା କ'ଣ ନା ଯଦି ପରମାନେଣ୍ଟରେ କାମ କରୁଥିଲେ ରେଗୁଲାର, ତାହେଲେ ଏଠି ମଧ୍ୟ ଆପଣ ଲେଖିବେ ଟେମ୍ପୋରାରୀ ଅର୍ ରେଗୁଲାର। ଠିକ୍ ଅଛି। ଦେନ୍ କ'ଣ ଅଛି? ଏଠି ଅଛି ନେଚର ଅଫ୍ ଆସାଇନମେଣ୍ଟ। ଆପଣଙ୍କର ଜବ୍ର ନେଚର କ'ଣ ଥିଲା? ଆପଣ କୌଣସି ଟିଚିଂ ଟିଚର ଥିଲେ, ଟିଚିଂ ଥିଲା ନା ରିସର୍ଚ୍ଚ ଥିଲା ବା ଯାହା ବି ଥିଲା, ଆପଣଙ୍କର ଏଠି ନେଚର ଅଫ୍ ଆସାଇନମେଣ୍ଟ ଏଠି ଲେଖିବେ। ଠିକ୍ ଅଛି। ଦେନ୍ କ'ଣ ଅଛି ନା ପିରିୟଡ଼ ଗିଭେନ୍, ଆପଣଙ୍କର କୋଉ ଟାଇମ୍ରୁ କୋଉ ଫ୍ରମ୍ କୋଉଠୁ କେବେରୁ କେବେ ଥିଲେ, ଫ୍ରମ୍ କେତେରୁ ଟୁ କେତେ ଏଠି ଆପଣ ଲେଖିବେ। ଠିକ୍ ଅଛି। ଆଣ୍ଡ କ'ଣ ଅଛି ନା ଆପଣଙ୍କର ପେ ଡ୍ରନ୍, ଆପଣ ମାସିକା ମନ୍ଥଲି କେତେ ସାଲାରୀ ଡ୍ର କରୁଥିଲେ ସେ ଜାଗାରୁ। ଠିକ୍ ଅଛି। ତ ଇଏ ହେଲା କ'ଣ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସର ସମ୍ପୂର୍ଣ୍ଣ ଆପଣ ଡିଟେଲ୍ସ ମାନେ ଫିଲ୍ଅପ୍ କରିବେ। ଠିକ୍ ଅଛି। ଆଣ୍ଡ ଦେନ୍ ଅଛି କ'ଣ name of the present employer। ଆପଣ ଯଦି ବର୍ତ୍ତମାନ କରେଣ୍ଟଲି କାମ କରୁଛନ୍ତି, ତାହେଲେ ଏଠି ଆପଣ ଏଠି ଫିଲ୍ଅପ୍ କରିବେ। ଠିକ୍ ଅଛି। ଏଠି ଆପଣ ଲେଖିବେ ଆପଣ କୋଉଠି କାମ କରୁଛନ୍ତି। ଠିକ୍ ଅଛି। ଆଣ୍ଡ ଯଦି ଦେଖିବେ ଆପଣଙ୍କର ପ୍ରେଜେଣ୍ଟ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ, ଆପଣ ଏଠି ଆପଣଙ୍କ ନିଜର ବର୍ତ୍ତମାନର ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଏଠି ଦେବେ, ଯୋଉଟାକି କ'ଣ ଆପଣ କୋଉ ପୋଷ୍ଟରେ ଅଛନ୍ତି, ସେ ପୋଷ୍ଟର ନାଁ ଲେଖିବେ। ଆଣ୍ଡ ଏଠି କୋଉ ଡେଟ୍ରେ ଆପଣ ଆପଏଣ୍ଟମେଣ୍ଟ ହେଇଥିଲେ, ମାନେ ହେଇଛନ୍ତି, ହେଇଥିଲେ, ସେଇଟା ଏଠି ଲେଖିବେ। ଆଣ୍ଡ ତା ସହିତ ଆପଣଙ୍କର କୋଉ ପୋଷ୍ଟରେ ଅଛନ୍ତି, ଆପଣଙ୍କ ନେଚର ଅଫ୍ ପୋଷ୍ଟ, ଆପଣ କ'ଣ କାମ କରୁଛନ୍ତି, ଏଠି ଆପଣ ଲେଖିବେ, ଯୋଉଟାକି ଆପଣ ଏଇଟା କ'ଣ କରେଣ୍ଟ ଏମ୍ପ୍ଲୟମେଣ୍ଟ ମାନେ ଡିଟେଲ୍ସ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ଏଇଟା ଫିଲ୍ଅପ୍ କରିବେ। ଆଣ୍ଡ କ'ଣ ଅଛି ଏଠି ଆପଣ ସିଗ୍ନେଚର ଏଠି କରିବେ। ଆଣ୍ଡ ଏଠି ତଳେ ନେମ୍ ଲେଖିବେ। ଠିକ୍ ଅଛି। ଆଣ୍ଡ ଏଠି ପ୍ଲେସ୍ ଆପଣ ଯୋଉଦିନ ଯେହେତୁ ଆପଣ ଯିବେ ଏଫଏମ୍ରେ ଅଛି, ଆପଣଙ୍କର ଏଫଏମ୍ ୟୁନିଭର୍ସିଟିରେ ଇଣ୍ଟରଭ୍ୟୁ ଅଛି, ଆପଣ ସେଠି ଫକୀରମୋହନ ୟୁନିଭର୍ସିଟି ଲେଖିପାରିବେ। ଆଣ୍ଡ ଯୋଉଦିନ ଇଣ୍ଟରଭ୍ୟୁ ଅଛି, ସେଇଦିନ ଡେଟ୍ ଆପଣ ଏଠି ପକେଇ ପାରିବେ। ଠିକ୍ ଅଛି। ତାହେଲେ କ'ଣ ହେଲା ନା ଏଇଭଳି ଭାବରେ ଆପଣ ଯଦି ଦେଖିଲେ ଫକୀରମୋହନ ୟୁନିଭର୍ସିଟି ତରଫରୁ ଗୋଟେ ନୋଟିଫିକେସନ ଆସିଥିଲା। ଆଣ୍ଡ ଯୋଉଟାକି ଆପଣ ଆପ୍ଲାଏ କରିପାରିବେ, ଯାହାର ଡେଟ୍ କେତେ ଅଛି ନା ଆପଣଙ୍କର ଡେଟ୍ ଯଦି ଦେଖିବେ ଆପଣ କେବେ ଅଛି ନା ଯଦି ଆପଣ ଦେଖିବା 27 ଆଣ୍ଡ 28। ଠିକ୍ ଅଛି। 27 28ରେ ଆପଣଙ୍କର ଏଠି ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ଯେଉଁମାନେ ବି ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି, ନିହାତି ଭାବରେ ମାନେ ଇଣ୍ଟରଭ୍ୟୁକୁ ଫେସ୍ କରନ୍ତୁ। ଠିକ୍ ଅଛି। ଆଣ୍ଡ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଭିଡ଼ିଓ ଟିକେ ଦେଖିଥିବାରୁ। ଆଣ୍ଡ ଗୋଟେ ରିକ୍ୱେଷ୍ଟ ରହିବ, ଯେଉଁମାନେ ବି ଏଲ୍ ଫର୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ଅନ୍ୟମାନେ ଜାଣିପାରିବେ ଏବଂ ସେଠି ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ନିଜେ ଫେସ୍ କରିପାରିବେ। ଠିକ୍ ଅଛି। ଠିକ୍ ଅଛି। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।